ବିଶ୍ୱର ସବୁଠାରୁ ଶକ୍ତିଶାଳୀ ନେତା ହେଲେ ନରେନ୍ଦ୍ର ମୋଦି। ବିଶ୍ୱର ଏକ ନମ୍ବର ନେତା ତାଲିକାରେ ସ୍ଥାନ ପାଇଲା ମୋଦିଙ୍କ ନାଁ। ମୋଦିଙ୍କ ଠାରୁ ଅନେକ ପଛରେ ପଡ଼ିଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ମୋଦିଙ୍କ ସଫଳତା ଦେଖି ଈର୍ଷାରେ ଜଳୁଛନ୍ତି ରାହୁଲ ଗାନ୍ଧୀ। ହଁ ଦର୍ଶକ ବନ୍ଧୁ, ଭାରତକୁ ବିଶ୍ୱଗୁରୁ କରିବା ପାଇଁ ସ୍ୱପ୍ନ ଦେଖୁଥିବା ଆଉ ସେହି ସ୍ୱପ୍ନକୁ କାର୍ଯ୍ୟକାରୀ କରିବାରେ ଲାଗି ପଡ଼ିଥିବା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବିଶ୍ୱର ଶକ୍ତିଶାଳୀ ନେତା ହିସାବରେ ମାନ୍ୟତା ଲାଭ କରିଛନ୍ତି। ସାରା ବିଶ୍ୱର ଶକ୍ତିଶାଳୀ ନେତା ହିସାବରେ ନରେନ୍ଦ୍ର ମୋଦି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଉ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ସଫଳତା ଦେଖି ସାରା ଭାରତରେ ଲୋକମାନେ ଖୁସି ପ୍ରକଟ କରିଛନ୍ତି। ଆଉ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଅନେକ ପଛରେ ପକାଇ ନରେନ୍ଦ୍ର ମୋଦି ଏବେ ବିଶ୍ୱଗୁରୁ ତାଲିକାର ଆଉ ପାଦେ ଆଗକୁ ବଢ଼ି ଯାଇଛନ୍ତି। କିନ୍ତୁ ନରେନ୍ଦ୍ର ମୋଦିଙ୍କର ଏହି ସଫଳତାକୁ ହଜମ କରିପାରୁନାହାନ୍ତି କଂଗ୍ରେସ ଦଳର ନେତା ଆଉ କର୍ମୀ। ଏମିତିକି ନରେନ୍ଦ୍ର ମୋଦି ପୁଣି ଥରେ ବିଶ୍ୱର ଲୋକପ୍ରିୟ ନେତା ତାଲିକାରେ ପ୍ରଥମ ସ୍ଥାନ ଅଧିକାର କରିବା ପରେ ରାହୁଲ ଗାନ୍ଧୀ କୁଆଡ଼େ ତାକୁ ବିଶ୍ୱାସ କରୁନାହାନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ତେବେ କହିବା ପାଇଁ ଗଲେ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିନା ନିଜକୁ ନିଜେ ଶକ୍ତିଶାଳୀ ବୋଲି ଦେଖେଇ ହୁଅନ୍ତି, କିନ୍ତୁ ପ୍ରକୃତରେ ଶକ୍ତିଶାଳୀ ନେତା କହିଲେ ନରେନ୍ଦ୍ର ମୋଦିଙ୍କୁ ହିଁ ବୁଝାପଡ଼େ। ତେଣୁ ଏ ଯୁଦ୍ଧ ଭିତରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବିଶ୍ୱର ସବୁଠାରୁ ଲୋକପ୍ରିୟ ଗଣତାନ୍ତ୍ରିକ ନେତା ଭାବରେ ଉଭା ହୋଇଛନ୍ତି। ସେ 68% ଅନୁମୋଦନ ରେଟିଂ ସହ ପ୍ରଥମ ସ୍ଥାନ ପାଇଛନ୍ତି। ସେହିପରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମାତ୍ର 39% ରେଟିଂ ପାଇ ବହୁ ପଛରେ ଅଛନ୍ତି। ଏମିତିକି ମୋଦିଙ୍କ ଲୋକପ୍ରିୟତା ଦେଖି ଖୋଦ୍ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କୁଆଡ଼େ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ତେବେ ଗ୍ଲୋବାଲ ଲିଡର ଆପ୍ରୁଭାଲ ରେଟିଂ ଟ୍ରାକରର ଏହି ତଥ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ଆଉ ବଢ଼ୁଥିବା ଅନ୍ତର୍ଜାତୀୟ ସ୍ୱୀକୃତିକୁ ଦର୍ଶାଉଛି। ଏହି ତଥ୍ୟକୁ ଆଧାର କରି ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱର ଅନ୍ୟ ପ୍ରମୁଖ ଦେଶର ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତିମାନଙ୍କ ଠାରୁ ବହୁ ଆଗରେ ଅଛନ୍ତି। ଏମିତିକି ସୁଇସ୍ ରାଷ୍ଟ୍ରପତି ଓ ଦକ୍ଷିଣ କୋରିଆ ରାଷ୍ଟ୍ରପତି ଉଭୟ 62% ଅନୁମୋଦନ ରେଟିଂ ସହ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଯାହାକୁ ନେଇ ସାରା ଭାରତରେ ଚର୍ଚ୍ଚା ଜୋର ଧରିଛି। ତେବେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଅନୁମୋଦନ ରେଟିଂ ମାତ୍ର 39% ଥିବାବେଳେ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟର୍ମଙ୍କ ରେଟିଂ ମାତ୍ର 24% ରହିଛି। ଏହି ତାଲିକାକୁ ଆହୁରି ତଳକୁ ଦେଖିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ସର୍ଭେର ସର୍ବନିମ୍ନ ନେତାଙ୍କମାନଙ୍କ ମଧ୍ୟରୁ ଜଣେ ହୋଇଛନ୍ତି, କାରଣ ସେ ମାତ୍ର 17% ରେଟିଂ ପାଇଛନ୍ତି। ତେଣୁ ସାରା ବିଶ୍ୱରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଲୋକପ୍ରିୟତା ବଢ଼ୁଥିବା ଏବେ ଜଣାପଡ଼ିଛି। Bureau report, Sky News Odia.